ବିଧାୟକଙ୍କୁ ଲାଗିଲା କାଳିସୀ। ଗତକାଲି ଶାମ୍ବଦଶମୀ ଉପଲକ୍ଷେ ଅନୁଗୁଳ ଜିଲ୍ଲା ଆମ୍ବସରମୁଣ୍ଡା ଗ୍ରାମରେ ଗଣ୍ଡ ସମାଜର ଏକ ବାର୍ଷିକ ପୂଜାର୍ଚ୍ଚନାରେ ଆଠମଲ୍ଲିକ ବିଧାୟକ ରମେଶ ସାଏ ଯୋଗ ଦେବା ପାଇଁ ଯାଇଥିଲେ। ସେଠାରେ କଳସ ଯାତ୍ରା ଚାଲିଥିବା ସମୟରେ ହଠାତ୍ ବିଧାୟକଙ୍କ ଆଚରଣରେ ପରିବର୍ତ୍ତନ ଆସିଥିଲା। ବେକରେ ଫୁଲମାଳ, ମୁଣ୍ଡରେ ସିନ୍ଦୁର ମାରି, ହାତରେ ଖଣ୍ଡା ଧରି ଅସ୍ୱାଭାବିକ ଆଚରଣ କରିଥିଲେ ବିଧାୟକ। ବିଧାୟକଙ୍କ ଏହି ଆଚରଣ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଅଧିକାଂଶ ଲୋକ ଏହାକୁ ସହଜରେ ଗ୍ରହଣ କରିପାରିନଥିବା ବେଳେ ପୂଜାରେ ଉପସ୍ଥିତ ଲୋକେ ତାଙ୍କୁ ଦେବତା ଭାବି ପୂଜା କରିବାକୁ ଲାଗିଥିଲେ। ପୂର୍ବରୁ ବିଧାୟକ ରମେଶ ସାଏ ଓଡ଼ିଶା ପ୍ରଶାସନିକ ଅଧିକାରୀ ଭାବେ ଦାୟିତ୍ୱ ପ୍ରତିପାଦନ କରୁଥିବା ବେଳେ ଚାକିରିରୁ ଇସ୍ତଫା ଦେଇ ଚଳିତ ବର୍ଷ ନିର୍ବାଚନ ଲଢ଼ି ବିପୁଳ ପରିମାଣର ଭୋଟରେ ବିଜୟ ଲାଭ କରିଥିଲେ। ତେବେ ଏହି ଭିଡିଓକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅନୁଗୁଳ ଆଠମଲ୍ଲିକରୁ ଶ୍ୱେତକୁମାର ରଥଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।